Hello friends, wishing you all good morning. I draw your attention to one of the important piece of grammar, that is a noun clause. Before it, I have told you simple sentence, compound sentence and complex sentence. Complex sentence ରେ ଏକାଧିକ କ୍ଲଜ ଥାଏ, ଗୋଟିଏ ସେଥିରୁ ମେନ୍ କ୍ଲଜ ଏବଂ ଅନ୍ୟ କ୍ଲଜ ଗୁଡ଼ିକ ମେନ୍ କ୍ଲଜ ଉପରେ ଡିପେଣ୍ଡାଣ୍ଟ ହେଇଥାନ୍ତି। ଏଇ ଯୋଉ ଡିପେଣ୍ଡାଣ୍ଟ କ୍ଲଜ ଗୁଡ଼ିକ ତିନି ଭାଗରେ ବିଭକ୍ତ, ଯୋଉଟା ମୁଁ କହିଥିଲି, ଗୋଟିଏ ହେଉଛି ନାଉନ୍ କ୍ଲଜ, ଗୋଟିଏ ଆଡଜେକ୍ଟିଭ ବା ରିଲେଟିଭ କ୍ଲଜ ଏବଂ ଆଉ ଗୋଟିଏ ହେଉଛି ଆଡଭର୍ବ କ୍ଲଜ। ତେଣୁ କମ୍ପ୍ଲେକ୍ସ ସେଣ୍ଟେନ୍ସର କ୍ଲଜ ଗୁଡ଼ିକୁ, ଡିପେଣ୍ଡାଣ୍ଟ କ୍ଲଜ ଗୁଡ଼ିକୁ ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ସେଥିମଧ୍ୟରୁ ପ୍ରଥମ ଏବଂ ଇମ୍ପୋର୍ଟାଣ୍ଟ କ୍ଲଜ ହେଉଛି ନାଉନ୍ କ୍ଲଜ, ତାପରେ ଆଡଜେକ୍ଟିଭ କ୍ଲଜ, ଯୋଉ ଆଡଜେକ୍ଟିଭ କ୍ଲଜର ଅନ୍ୟ ନାମ ହେଉଛି ରିଲେଟିଭ କ୍ଲଜ ଏବଂ ଆଉ ଏକ କ୍ଲଜ ତା ନାଁ ହେଉଛି ଆଡଭର୍ବ କ୍ଲଜ। ବର୍ତ୍ତମାନ ଆମେମାନେ ଜାଣିବା ଯେ ନାଉନ୍ କ୍ଲଜ କିଭଳି ଭାବରେ ଗଠିତ ହେଉଛି, କମ୍ପ୍ଲେକ୍ସ ସେଣ୍ଟେନ୍ସରେ କିଭଳି ଭାବରେ ନାଉନ୍ କ୍ଲଜ ଆସୁଛି। ଡିଅର ଭିଉଅର୍ସ, ମୁଁ ଗୋଟିଏ କଥା ତମମାନଙ୍କୁ କହି ରଖିବାକୁ ଚାହୁଁଛି। ମନେ ପକାନ୍ତୁ, ମନେ କରାଯାଉ ଆମେ ନାଉନ୍ କ'ଣ ଜାଣିନାହାନ୍ତି, ତଥାପି ଆମକୁ ନାଉନକୁ ଜାଣିବାକୁ ପଡ଼ିବ। କିଭଳି ଭାବରେ? ମନେ କରାଯାଉ ନିକଟରେ କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ସେଠି ରଥଯାତ୍ରା ହୁଏ। କେନ୍ଦ୍ରାପଡ଼ାର ତିନି ଜଣ, ଦୁଇ ଜଣ ବ୍ୟକ୍ତି ଏ ଏବଂ ବି, ସେମାନେ ଚାହିଁଲେ ରଥଯାତ୍ରାକୁ ଆସିବା ଲାଗି ଏବଂ ତାଙ୍କର ଜଣେ ସାଙ୍ଗ ଅଛି କେରେଡ଼ାଗଡ଼ରେ, ତାଙ୍କୁ ଫୋନ କରିଦେଲେ, ଭାଇ ଏଥର ରଥଯାତ୍ରାକୁ ଆମେ ନିଶ୍ଚିତ ଭାବରେ ଯିବୁ। ସାଙ୍ଗ ଜଣକ ବହୁତ ଖୁସି ହେଇଗଲା, କହିଲା ଠିକ ଅଛି, ଆମେ ତିନି ଜଣ ବୁଲିବା, ମସ୍ତି କରିବା। କିନ୍ତୁ କୌଣସି କାରଣରୁ ରଥଯାତ୍ରା ଗୁଣ୍ଡିଚା ଆଉ 2-3 ଦିନ ଅଛି, ସାଙ୍ଗ ଏ ଫୋନ କରିକିରି ଏଇ ଯୋଉ କେରେଡ଼ାଗଡ଼ ସାଙ୍ଗ ସି ତାଙ୍କୁ କହିଲା, ଭାଇରେ ମୁଁ ଯାଇପାରୁନି, କିନ୍ତୁ ସାଙ୍ଗ ବି ନିଶ୍ଚିତ ଭାବରେ କେରେଡ଼ାଗଡ଼ ଯିବ ଏବଂ ଯେହେତୁ ସେ ଆମର ସାଙ୍ଗ, ତାର ଟ୍ରିଟମେଣ୍ଟ ତୁ ଯେଭଳି ଭାବରେ ଅବହେଳା କରିବୁ ନାହିଁ। ଇଏ କହିଲା ହଁ ଠିକ ଅଛି, ସେଇଟା ତ ମୋର କର୍ତ୍ତବ୍ୟ। ତେବେ ସି କହିଲା, ଭାଇ ମୁଁ ତ ସି କୁ ଦେଖିନି। ଦେଖ କିଭଳି ଭାବରେ ଏଇଟା ହଉଛି ଏ ବି ସି ତିନି ସାଙ୍ଗଙ୍କ ଭିତରୁ ଏ ସି କୁ ଚିହ୍ନିଛି, କିନ୍ତୁ ସି ବି କୁ ଚିହ୍ନି ନାହିଁ। ତେଣୁ ସି କହୁଛି, ଭାଇ ତୁ ତ ଆସିବୁନି, ବି ଯଦି ରଥଯାତ୍ରାକୁ ଆସିବ ମୁଁ ତାକୁ କେମିତି କଣ ଜାଣିବି, ମୁଁ ତାକୁ ଚିହ୍ନିବି କେମିତି? କହିଲେ ଆରେ ସତ କଥା ତ, ତୁ ତ ତାକୁ ଜାଣିନୁ, କେମିତି କଣ ଚିହ୍ନିବୁ? ତାପରେ କହିଲେ ଠିକ ଅଛି, ମୁଁ ତୋତେ ତାର କେତେ ଗୁଡ଼ିଏ ଲକ୍ଷଣ ଦେବି, ତୁ ସେଇ ଲକ୍ଷଣ ଅନୁସାରେ ତାକୁ ଚିହ୍ନିବୁ। କହିଲେ, ଠିକ ଅଛି, ଲକ୍ଷଣ ଦିଅ। ଏ କହିଲା ଦେଖ, ମୋ ଯୋଉ ସାଙ୍ଗ, ଏଇ ଯୋଉ ସାଙ୍ଗ ସି ଯିବ, ସେ 6 ଫୁଟରୁ ଉର୍ଦ୍ଧ୍ୱ, ତେଣୁ ତାର ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ସେ ହଉଛି 6 ଫିଟ୍। ହେଲା ଠିକ ଅଛି, 6 ଫିଟ୍ କଣ ଆଉ ଅନେକ କେହି ନଥିବେ, ତେବେ ଖାଲି 6 ଫିଟ୍ରେ କଣ ଜାଣି ହବ? କହିଲେ ନା, ମୁଁ ତତେ ଆଉ ଗୋଟିଏ ଲକ୍ଷଣ ଦଉଛି ଯେ ତାର ଚୁଟି ଟିକେ କୁଞ୍ଚୁ କୁଞ୍ଚିଆ, କର୍ଲି ହେୟାର। ତେଣୁ କୁଚୁ କୁଚିଆ ଚୁଟି ଏ ହଉଛି ତାର ଦ୍ୱିତୀୟ ଲକ୍ଷଣ। ଆଉ ତୃତୀୟ ଆଉ ଏକ ଲକ୍ଷଣ ଦଉଛି, there is a scar on the right cheek. ତାର ଡାହାଣ ଗାଲରେ ଗୋଟେ ସ୍କାର, ଗୋଟିଏ ଗଭୀର କଟା ଦାଗ ଅଛି। These are the three important characteristics. C ପଚାରୁଛି what else, ଆଉ କଣ ଅଛି? ନା ଯେତେବେଳେ ସେ ଚାଲିଲା ବେଳେ ହି ଲିମ୍ପସ୍, ସେ ଟିକେ ଛୋଟେଇ ଛୋଟେଇ ଚାଲେ। So limping is one of his characteristics. ତେଣୁ ସେ ଟିକେ ହ୍ୟାଣ୍ଡିକ୍ୟାପ୍ଟ, ସେ ଲିମ୍ପିଂ କରୁଛି। ତେଣୁ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ବି ସି କୁ ଜାଣି ନାହିଁ, ତେଣୁ କେତେବେଳେ ସି ଆସିକରି ପହଞ୍ଚିବ, ଏ ତାର ଲକ୍ଷଣ ସବୁ କହିଦେଇଛି। ବି ଆଗରୁ ଯାଇକରି କେରଳା ଡେରା ପକେଇ ରହିଛି, କେତେବେଳେ ସାଙ୍ଗ ସି ଆସିବ। ଆସିଲା, ସେ ଦେଖିଲା ଏଇ 6 ଫୁଟ ଉଞ୍ଚାର ବ୍ୟକ୍ତି ତ ବହୁତ ଅଛନ୍ତି। ତାପରେ ଦେଖିଲା କର୍ଲି ହେୟାର, କର୍ଲି ହେୟାର କ୍ଷେତ୍ରରେ ମଧ୍ୟ ସେ ଦେଖିଲା 6 ଫୁଟର ଲୋକଙ୍କର କର୍ଲି ହେୟାର ମଧ୍ୟ ଆହୁରି କେତେ ଜଣ ଅଛନ୍ତି। ତାପରେ ଦେଖିଲା ସ୍କାର, ତାପରେ ଯେତେବେଳେ ଲିମ୍ପିଂ ପାଇଗଲା, ସେ ଜାଣିପାରିଲା ନିଶ୍ଚିତ ଭାବରେ ଏଇ ହେଉଛି ସାଙ୍ଗ ସି। ତାପରେ ଯାଇକି ତାକୁ କୁଣ୍ଢେଇ ପକାଇଲା। ସି ବି ତାକୁ ଦେଖିନି, କହିଲା ଭାଇ ତମେ କିଏ? ନା ମୁଁ ହଉଛି ତମର ସାଙ୍ଗ, ଏ ମତେ କହିଥିଲା ଯେ ତମେ ଆସିବ। ନା ମୁଁ ତ ତମକୁ ଦେଖିନି, ତମେ ମତେ କେମିତି ଚିହ୍ନିଲ?
ନା ସେ କେତେକ କ୍ୟାରେକ୍ଟରିଷ୍ଟିକ୍ସ ଦେଲା ଯେ ଏ ହେଉଛି 6 ଫୁଟ, ତାର ଚୁଟି ଟିକେ କୁଚୁକୁଚିଆ, ତାର ଗୋଟେ ସ୍କାର ଅଛି, କଟା ଦାଗ ଅଛି ଏବଂ ଚାଲିଲା ବେଳେ ସେ ଟିକେ ଛୋଟ ଅଛି। ଡିୟର ଫ୍ରେଣ୍ଡସ୍, ଅନୁରୂପ ଭାବରେ ଆମେ ନାଉନକୁ ଦେଖି ନାହାନ୍ତି କି ଚିହ୍ନି ନାହାନ୍ତି, କିନ୍ତୁ ଯେତେବେଳେ ଆମେ ନାଉନର କ୍ୟାରେକ୍ଟରିଷ୍ଟିକ୍ସ ସବୁ ଜାଣିନେବା, ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଏ ଶବ୍ଦ ହେଉଛି ନାଉନ। ଡିୟର ଫ୍ରେଣ୍ଡସ୍, ନାଉନର ଅନେକ ଗୁଡ଼ିଏ ଲକ୍ଷଣ ଅଛି। ନାଉନ ସବଜେକ୍ଟ ହେଇପାରିବ, ନାଉନ ଅବଜେକ୍ଟ ହେଇପାରିବ, ନାଉନ ବି ଭର୍ବର କମ୍ପ୍ଲିମେଣ୍ଟ ହେଇପାରିବ, ନାଉନ ପ୍ରିପୋଜିସନ ଅବଜେକ୍ଟ ହେଇପାରିବ। ତେଣୁ ଏ ସମସ୍ତ ଲକ୍ଷଣ ଅଛି। ତେଣୁ ଡିୟର ଫ୍ରେଣ୍ଡସ୍, ନାଉନର ଯୋଉ ପ୍ରକାର ଫଙ୍କସନ, ନାଉନ କ୍ଲଜର ମଧ୍ୟ ସେଇ ପ୍ରକାର ଫଙ୍କସନ। ନାଉନ ଗୋଟିଏ ଶବ୍ଦ ବା ଗୋଟେ ଫ୍ରେଜ ହେଇପାରେ, କିନ୍ତୁ ନାଉନ କ୍ଲଜ ହେଉଛି ଏକ ସେଣ୍ଟେନ୍ସ। ତେବେ କ୍ଲଜ ଏବଂ ସେଣ୍ଟେନ୍ସ ମଧ୍ୟରେ ମୁଁ ଡିଫରେନ୍ସ କହିଥିଲି ଯେତେବେଳେ ସିମ୍ପଲ ସେଣ୍ଟେନ୍ସ ମୁଁ କହିଥିଲି ଯେ ଏ ସେଣ୍ଟେନ୍ସରେ ଯେଭଳି ଭାବରେ ଏକ ସବଜେକ୍ଟ ଏବଂ ଭର୍ବ ଅଛି, ଏକ କ୍ଲଜରେ ମଧ୍ୟ ସବଜେକ୍ଟ ଏବଂ ଭର୍ବ ଅଛି। ତେଣୁ ସେ ଦୃଷ୍ଟିରୁ there is no difference between a sentence and a clause. କିନ୍ତୁ ବେଳେବେଳେ କ'ଣ ହୁଏ ଯେ ଗୋଟିଏ ବାକ୍ୟରେ ଏକାଧିକ କ୍ଲଜ ରହେ, ଯୋଉଟା ମୁଁ କମ୍ପାଉଣ୍ଡ ସେଣ୍ଟେନ୍ସରେ କହିଥିଲି, Ram is playing but Hari is reading. ତେଣୁ ରାମ is playing ଏ ହେଉଛି ଗୋଟିଏ କ୍ଲଜ, ହରି is reading ଆଉ ଗୋଟିଏ କ୍ଲଜ, ଟୋଟାଲ ଆଣ୍ଡ ଦ୍ୱାରା ଯୋଡ଼ା ହେଇଯାଇଛି, it is a sentence. ତେଣୁ ଗୋଟିଏ ସେଣ୍ଟେନ୍ସରେ ଏକାଧିକ କ୍ଲଜ ରହିପାରିବ, ବେଳେବେଳେ ଗୋଟିଏ କ୍ଲଜ ମଧ୍ୟ ଗୋଟିଏ ବାକ୍ୟ ହେଇପାରିବ। ଯେଭଳି ଭାବରେ ସିମ୍ପଲ ସେଣ୍ଟେନ୍ସ ମନେ ପକାନ୍ତୁ, ମୁଁ କହିଥିଲି ଯେ I am a teacher, ଏଟା ଏକ ସେଣ୍ଟେନ୍ସ, ଏକ କ୍ଲଜ ମଧ୍ୟ। ଡିୟର ଭିଉଅର୍ସ, ବର୍ତ୍ତମାନ ଆମେ ଜାଣିନେଲେ ନାଉନର କ୍ୟାରେକ୍ଟରିଷ୍ଟିକ୍ସ, ଆଉ ଟିକେ କ୍ଲିୟର ହେଇଯିବ ଏଇ ନାଉନ କ୍ଲଜରେ। ବର୍ତ୍ତମାନ ଦେଖିବା ନାଉନ କ୍ଲଜ କିଭଳି ଭାବରେ ଆସୁଛି। ବର୍ତ୍ତମାନ ଆମେ ଜାଣିଲେ ନାଉନ ସବଜେକ୍ଟ ହେଇପାରୁଛି, ତେଣୁ ନାଉନ କ୍ଲଜ ମଧ୍ୟ ସବଜେକ୍ଟ ହେଇପାରିବ। ଦେଖିବା କିଭଳି ଭାବରେ। ଏବଂ ଆଉ ଗୋଟେ କଥା ତା ପୂର୍ବରୁ ମୁଁ କହୁଛି, ଏଇ କ୍ଲଜ ନାଉନ କ୍ଲଜକୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଆମର ପ୍ରାୟ ସବୁ ପ୍ରକାର WH ଶବ୍ଦ ବ୍ୟବହୃତ ହୁଏ। WH ଶବ୍ଦ ଦ୍ୱାରା ହେଇପାରିବ, ଦ୍ୟାଟ ଦ୍ୱାରା ହେଇପାରିବ, ଇଫ୍ ଦ୍ୱାରା ହୋଇପାରିବ, ଇଫ୍ କିମ୍ବା ହ୍ୱେଦର ଦ୍ୱାରା ହେଇପାରିବ। ତେଣୁ ଏଇ ସମସ୍ତ ଦ୍ୱାରା ନାଉନ କ୍ଲଜ ଇଣ୍ଟ୍ରୋଡ୍ୟୁସ ହେଇପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି, ଯେହେତୁ WH ଶବ୍ଦ ଦ୍ୱାରା ହେଉଛି, ତା ସହିତ ଏଭର ରହିକରି ମଧ୍ୟ ରହିପାରିବ। ଯେମିତି ହ୍ୱାଟ ଦ୍ୱାରା ନାଉନ କ୍ଲଜ ହେଇପାରିବ, what ever, ହୁ ଦ୍ୱାରା ନାଉନ କ୍ଲଜ ହେଇପାରିବ, ହୁ ଏଭର ଦ୍ୱାରା ମଧ୍ୟ ହେଇପାରିବ, ହ୍ୱିଚ୍ ଦ୍ୱାରା ହେଇପାରିବ, which ever ମଧ୍ୟ ଦ୍ୱାରା ମଧ୍ୟ ହେଇପାରିବ। ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଆମେ ମାନେ ଦେଖିବା, ବର୍ତ୍ତମାନ ଦେଖିବା କିଭଳି ଭାବରେ। Write down this sentence. What he says is true. Dear viewers, ଟିକେ ଡିପ୍ କୁ ଯିବାକୁ ଚେଷ୍ଟା କରନ୍ତୁ। What he says, what ଏଠି noun clause କୁ ଇଣ୍ଟ୍ରୋଡ୍ୟୁସ କରିଛି। He says, ଏଟା ହେଲା ଆମର noun clause NC। Noun clause main clause କୁ ଆମେ ଦେଖିବା is true, ତେଣୁ ନିଶ୍ଚିତ ଭାବରେ ଏଠି ଆସିବ it ଆସିବ, it is true. ତେଣୁ ଯେତେବେଳେ ଆମେ କ୍ଲଜ ଆନାଲାଇଜ କରିବା, it is true, it is your main clause ବା ପ୍ରିନ୍ସିପାଲ କ୍ଲଜ, ଏବଂ ଏଇଟା ହେଲା ଆମର ନାଉନ କ୍ଲଜ ଆଉ ହ୍ୱାଟ ତାକୁ ଇଣ୍ଟ୍ରୋଡ୍ୟୁସ କରିଛି। ବର୍ତ୍ତମାନ ଆମେ ଦେଖିବା ଯେ ଏଇଟା କିଭଳି ଭାବରେ, କାହିଁକି ଏଟା ନାଉନ କ୍ଲଜ ହେଲା, ଆମେ ବର୍ତ୍ତମାନ ଏହାର ପ୍ରମାଣ ଚାହିଁବା। ଠିକ ଅଛି, ଦେଖ ବର୍ତ୍ତମାନ what he says is true ଏ ବାକ୍ୟକୁ ମୁଁ ଉଠେଇ ଦେଇକରି ମୁଁ ଖାଲି ଲେଖିବି the story is true. The story is true. Dear friends, the story ନିଶ୍ଚିତ ଭାବରେ ନାଉନ, ଏଥିରେ କାହାରି ସନ୍ଦେହ ନଥିବ। ତେଣୁ ଏଇ ଦି ଷ୍ଟୋରିକୁ ମୁଁ ଉଠେଇ ଦେଇକରି ଏଠି ଗୋଟେ ବାକ୍ୟ ରଖିଛି, ତେଣୁ ନିଶ୍ଚିତ ଭାବରେ ଏକ ନାଉନ କ୍ଲଜ। ବର୍ତ୍ତମାନ ଆମେ ଜାଣିବା ଏଟା କୋଉ ଫଙ୍କସନ କରୁଛି। ଦେଖ, ବାକ୍ୟର ସବଜେକ୍ଟ ସ୍ଥାନରେ ଏଇଟା ରହିଛି, ତେଣୁ ନିଶ୍ଚିତ ଭାବରେ ଆମେ ଏଇଟାକୁ ରଖିବା noun clause plus subject, subject function କରୁଛି। ଡିୟର ଫ୍ରେଣ୍ଡସ୍, ଏଇଟାକୁ ଲେଖିନିଅ, he says noun clause, subject function କରୁଛି ଏବଂ it is true ଏଇଟା ହେଲା ମେନ୍ କ୍ଲଜ।
ବର୍ତ୍ତମାନ ଯଦି ଏଭଳି ଭାବରେ ବି ଆମେ ଜାଣି ନପାରିବା, ତେବେ ବର୍ତ୍ତମାନ ତାକୁ ପ୍ୟାଟର୍ନକୁ ପଳେଇ ଆସ। ସିମ୍ପଲ ସେଣ୍ଟେନ୍ସ ମୁଁ ପ୍ୟାଟର୍ନ କଥା କହିଛି। ବର୍ତ୍ତମାନ the story is true, ଏଠି ନିଅ S plus V plus C, subject plus verb plus complement. Simple sentence ମୁଁ ପଢ଼େଇଛି। ବର୍ତ୍ତମାନ ୟାକୁ ପ୍ୟାଟର୍ନକୁ ନେଇ ଆସିଲେ ଏଇଟା ପ୍ରଥମଟା ରହୁଛି ଷ୍ଟୋରି, ଦି ଷ୍ଟୋରି ପାଖରେ ରହିଛି ତାର ତାକୁ ରିପ୍ଲେସ୍ କରିଛି ହି ସେଜ୍, ତେଣୁ ହି ସେଜ୍ ନାଉନ୍ କ୍ଲଜ୍ ଏବଂ ସବଜେକ୍ଟ ଫଙ୍କସନ୍ କରୁଛି। ଆଶା କରୁଛି ଯେ ଏଇଟା ଭଲ ଭାବରେ ଜାଣି ନେଇଥିବ। ବର୍ତ୍ତମାନ ଆମେ ଦ୍ୱିତୀୟକୁ ଆସିବା ଯେ ନାଉନ୍ କ୍ଲଜ୍ କିଭଳି ଭାବରେ ପୁଣି ଗଠିତ ହେଉଛି। ବର୍ତ୍ତମାନ ଆମେ ଦେଖିଲେ ଯେ ତାର ଯେମିତି ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ଥିଲା ଯେ 6 ଫୁଟ ଉଚ୍ଚା, ବର୍ତ୍ତମାନ ନାଉନ୍ କ୍ଲଜର ନାଉନ୍ର ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସକୁ ଆସିଲେ ଏଇଟା ସବଜେକ୍ଟ ହେଇପାରିବ। ତାର ଦ୍ୱିତୀୟ କ୍ୟାରେକ୍ଟରିଷ୍ଟିକ୍ସ ଥିଲା କର୍ଲି ହେୟାର, ବର୍ତ୍ତମାନ ନାଉନ୍ର ଦ୍ୱିତୀୟ କ୍ୟାରେକ୍ଟରିଷ୍ଟିକ୍ସ ଏଇଟା ଟ୍ରାନଜିଟିଭ ଭର୍ବର ଅବଜେକ୍ଟ ହେଇପାରିବ। ଡିୟର ଫ୍ରେଣ୍ଡସ୍, ଦେଖିବା। I know that he is a teacher. You see, I know that he is a teacher. ବର୍ତ୍ତମାନ ଦେଖିନେବା ବାକ୍ୟକୁ। I know main clause MC ବା PC, principal clause that introduce କରିଛି। He is a teacher, ଏ ହେଲା ଆମର noun clause। ବର୍ତ୍ତମାନ ଆମେ ଚିହ୍ନିବା କେମିତି noun clause ହେଲା। ବର୍ତ୍ତମାନ ଏଠି ଆମେ ରଖିବା କ'ଣ ଫଙ୍କସନ କରୁଛି। Dear friends, ବର୍ତ୍ତମାନ ଆମେ ଦେଖିବା ଯେ ଏଇଟା କିଭଳି ଭାବରେ ନାଉନ୍ ଏଠି କ୍ଲଜ ଅଛି। ବର୍ତ୍ତମାନ ଆମେ ଗୋଟିଏ ଶବ୍ଦକୁ ନେଇ ଆସିବା। ବର୍ତ୍ତମାନ ଦେଖ କିଭଳି ଭାବରେ I know Ram. ବର୍ତ୍ତମାନ ଏଠି ରାମ ନିଶ୍ଚିତ ଭାବରେ ସବଜେକ୍ଟ, କିନ୍ତୁ ଏଟା କ'ଣ ଫଙ୍କସନ କରିଛି? ସବଜେକ୍ଟ ଦୁଇଟି କେତେଟା ଆସିବ? ନାଉନ୍ ଏପଟେ ଆସିବ, ଏପଟେ ମଧ୍ୟ ଆସିବ। ତେଣୁ ଏଠି ଯୋଉଟା ଆସିଲା ଏଟା ନାଉନ୍, କିନ୍ତୁ ଏଟା ଅବଜେକ୍ଟ ଫଙ୍କସନ କଲା। ବର୍ତ୍ତମାନ ଯଦି ଜାଣି ନ ପାରିବେ ତେବେ ବର୍ତ୍ତମାନ ଆକୁ ପ୍ୟାଟର୍ନ କରିନେବା। ଏଟା ପ୍ୟାଟର୍ନ ହେଲା S plus V plus O। ବର୍ତ୍ତମାନ ଦେଖିନିଅ ତମର ପ୍ୟାଟର୍ନ ଯୋଉଟା ସିମ୍ପଲ ସେଣ୍ଟେନ୍ସ ମୁଁ କହିଥିଲି S plus V plus O। ଓ ର ସ୍ଥାନରେ ରାମ, ରାମ ସ୍ଥାନରେ ମୁଁ ବର୍ତ୍ତମାନ ରଖିଛି he is a teacher। ତେଣୁ he is a teacher ନିଶ୍ଚିତ ଭାବରେ ନାଉନ୍ କ୍ଲଜ, କାରଣ ନାଉନ୍ ସ୍ଥାନରେ ଏଟା ରହିପାରୁଛି। ତେବେ କ'ଣ ଫଙ୍କସନ କରୁଛି? ଏଟା pattern S plus V plus O, ତେଣୁ ଏଟା ନିଶ୍ଚିତ ଭାବରେ ଅବଜେକ୍ଟ ଫଙ୍କସନ କରୁଛି। ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିଲେ ନାଉନ୍ କ୍ଲଜ ନାଉନ୍ ଅବଜେକ୍ଟ ହେଇପାରିବ, ତେଣୁ ନାଉନ୍ କ୍ଲଜ ମଧ୍ୟ ଅବଜେକ୍ଟ ଫଙ୍କସନ କରିପାରିବ। ବର୍ତ୍ତମାନ ଆମେ ଜାଣିଲେ ନାଉନ୍ କ୍ଲଜର ଦୁଇଟି କ୍ୟାରେକ୍ଟରିଷ୍ଟିକ୍ସ, ଯେଭଳି ଭାବରେ ତାର ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ଥିଲା 6 ଫୁଟ, ଦ୍ୱିତୀୟ କ୍ୟାରେକ୍ଟରିଷ୍ଟିକ୍ସ ଥିଲା କର୍ଲି ହେୟାର। ବର୍ତ୍ତମାନ ଆମେ ଦୁଇଟି କ୍ୟାରେକ୍ଟରିଷ୍ଟିକ୍ସ ଆସିଲେ। ପ୍ରଥମେ ଏଇଟା ନାଉନ୍ କ୍ଲଜ ସବଜେକ୍ଟ ହେଲା, ନାଉନ୍ କ୍ଲଜ ହେଲା ଅବଜେକ୍ଟ। ଏଇ ଯୋଉ ଅବଜେକ୍ଟ ତମେ ମାନେ ଜାଣିଛ, ଅବଜେକ୍ଟ ଦୁଇ ପ୍ରକାର, ଗୋଟିଏ ହଉଛି ଡାଇରେକ୍ଟ ଅବଜେକ୍ଟ, ଗୋଟିଏ ଇନଡାଇରେକ୍ଟ ଅବଜେକ୍ଟ, ଯୋଉଟା ମୁଁ କହିଥିଲି। ବର୍ତ୍ତମାନ ଆମେ ଡାଇରେକ୍ଟ ଅବଜେକ୍ଟକୁ ଆସିଲେ ବର୍ତ୍ତମାନ ଦେଖିବା ଇନଡାଇରେକ୍ଟ ଅବଜେକ୍ଟ କିଭଳି ଭାବରେ ଆସୁଛି। ବର୍ତ୍ତମାନ ଦେଖ, ମୁଁ ସିଧାସଳଖ ନାଉନକୁ ଆସୁଛି। He told me a story. Dear friends, he subject, told verb, me indirect object ମୁଁ କହିଥିଲି indirect object, a story DO। Simple sentence କଥା ମନେ ପକା। ଏଠି ଦୁଇଟି ଅବଜେକ୍ଟ ଆସିଲା। ବର୍ତ୍ତମାନ ଏ ଷ୍ଟୋରି ଏଇଠି ଯଦି ମୁଁ ଗୋଟେ ରଖିଦେବି ଗୋଟିଏ ବାକ୍ୟ, ନିଶ୍ଚିତ ଭାବରେ ତାହା ଅବଜେକ୍ଟ ଫଙ୍କସନ କରିବ। ଏବଂ ଦେଖ କିଭଳି ଭାବରେ he told me a story। ବର୍ତ୍ତମାନ ମୁଁ ଏ ଷ୍ଟୋରି ଜାଗାରେ ଏକ କ୍ଲଜ ରଖିବି।
Told me that he told me that he was a simple. ବର୍ତ୍ତମାନ ଦେଖିନିଅ, ଏଠି ଷ୍ଟୋରି ଥିଲା ଅବଜେକ୍ଟ। ବର୍ତ୍ତମାନ ଏଇ ଷ୍ଟୋରି ଜାଗାରେ ମୁଁ ବର୍ତ୍ତମାନ ଗୋଟିଏ ବାକ୍ୟ ରଖିନେଲି, "He was a simple." ତେଣୁ ଷ୍ଟୋରି ଯେହେତୁ ଏଠି ନାଉନ୍ ଅଛି, ଏଇଟା ନିଶ୍ଚିତ ଭାବରେ ନାଉନ୍। ବୁଝିହେଉଛି ଜ୍ୟୋତି? ନିଶ୍ଚିତ ଭାବରେ ସନ୍ଦେହ ନଥିବ। ତେଣୁ he told me that he was a simple. ବର୍ତ୍ତମାନ ଆମେ ଆସିବା he told me, main clause ବା principal clause that introduce କଲା। He was a simple, ଏଠି ଆସିଲା ନାଉନ୍ କ୍ଲଜ୍। କଣ ଫଙ୍କସନ କରୁଛି ଦେଖ। ଷ୍ଟୋରି କଣ ଫଙ୍କସନ କରୁଥିଲା? ଅବଜେକ୍ଟ। ତେଣୁ ଏଟା ମଧ୍ୟ ହେଲା ଅବଜେକ୍ଟ। ତେଣୁ ନାଉନ୍ କ୍ଲଜ୍ ଅବଜେକ୍ଟ ଫଙ୍କସନ କରୁଛି। ତେବେ ଗତ ବାକ୍ୟରେ ମଧ୍ୟ ଆମେ ଅବଜେକ୍ଟ ଆଣିଥିଲେ, କିନ୍ତୁ ସେଠି ଦୁଇଟି ଅବଜେକ୍ଟ ନଥିଲା, ସେଠି ଗୋଟିଏ ଅବଜେକ୍ଟ ଥିଲା। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ ଆମର ନାଉନ୍ କ୍ଲଜ୍ ଟ୍ରାଞ୍ଜିଟିଭ ଭର୍ବର ଡାଇରେକ୍ଟ ଅବଜେକ୍ଟ ହେଇପାରିବ ଏବଂ ଟ୍ରାଞ୍ଜିଟିଭ ଭର୍ବର ଆଉ ଏକ ଅବଜେକ୍ଟ ମଧ୍ୟ ହେଇପାରିବ, ଅର୍ଥାତ୍ ଗୋଟିଏ ଅବଜେକ୍ଟ ହେଇପାରିବ, ଦୁଇଟି ଅବଜେକ୍ଟ ମଧ୍ୟ ହେଇପାରିବ। ଡିଅର ଫ୍ରେଣ୍ଡସ୍, ଏଇ ହେଉଛି ନାଉନ୍ କ୍ଲଜ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫଙ୍କସନ। ବର୍ତ୍ତମାନ ମୋର ଭିଡ଼ିଓକୁ, ମୋର ଅନଲାଇନ୍ କ୍ଲାସକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ପୁଣି ଥରେ ମନେ ପକାଇ ଦେଉଛି ଯେ ନାଉନ୍ ସବଜେକ୍ଟ ହେଇପାରିବ। ତେଣୁ ନାଉନ୍ କ୍ଲଜ୍ କିଭଳି ଭାବରେ ସବଜେକ୍ଟ ହେଉଛି, ତାହା ଆମେ ମାନେ ଜାଣିଲେ। ନାଉନ୍ କ୍ଲଜ୍ ନାଉନ୍ ଅବଜେକ୍ଟ ହେଇପାରିବ, ତେଣୁ ନାଉନ୍ କ୍ଲଜ୍ ମଧ୍ୟ ଅବଜେକ୍ଟ ହେଇପାରିବ। ତାହା କିଭଳି ଭାବରେ, ପ୍ରଥମ କ୍ଷେତ୍ରରେ ଦେଖିଲେ କିଭଳି ଭାବରେ ଅବଜେକ୍ଟ ହେଲା, ଦ୍ୱିତୀୟ କ୍ଷେତ୍ର ଦେଖିଲେ ଯେ ଦୁଇଟି ଅବଜେକ୍ଟ ମଧ୍ୟ କିଭଳି ଭାବରେ ହେଉଛି। ଏଠି ଇନଡାଇରେକ୍ଟ ଅବଜେକ୍ଟ ରଖି କେମିତି ରହୁଛି, ଇନଡାଇରେକ୍ଟ ଅବଜେକ୍ଟ ନ ରହିଲେ ମଧ୍ୟ ସିଧାସଳଖ କେମିତି ରହୁଛି, ପୂର୍ବ କ୍ଷେତ୍ରରେ ଆମେ ଜାଣିଲେ। ତେଣୁ ଯେଭଳି ଭାବରେ ପ୍ରଥମେ ଆମେ ଦେଖିଲେ ଏ ସି କୁ ଜାଣିନଥିଲା, କିନ୍ତୁ ସି ର ଲକ୍ଷଣ ଜାଣିଲା ପରେ ଏ ସି କୁ ଚିହ୍ନି ପାରିଲା ବା ବି ସି କୁ ଚିହ୍ନି ପାରିଲା, ଏଠି ଠିକ ସେଇଭଳି ଭାବରେ ଆମେ ନାଉନକୁ ଜାଣିନଥିଲେ, ନାଉନ ସହିତ ଆମେ ପରିଚିତ ହେଇନଥିଲେ, କିନ୍ତୁ ଯେତେବେଳେ ଜାଣିଲେ ନାଉନ ସବଜେକ୍ଟ ହେଇପାରିବ, ନାଉନ ଅବଜେକ୍ଟ ହେଇପାରିବ, ତାହା ଟ୍ରାଞ୍ଜିଟିଭ ଭର୍ବର ଅବଜେକ୍ଟ ହେଇପାରିବ, ସେତେବେଳେ ଆମେ ନାଉନ ସଂକ୍ରାନ୍ତରେ କିଛି ଜାଣିଲେ, ନାଉନକୁ ଆମେ ଚିହ୍ନି ପାରିଲେ, ନାଉନକୁ ଯାଇକରି ଆମେ ଏମ୍ବ୍ରେସ୍ କରିଲେ। ତେଣୁ ଠିକ ସେଇଭଳି ଭାବରେ ଆମେମାନେ ଆହୁରି ମଧ୍ୟ ନାଉନ ସଂକ୍ରାନ୍ତରେ ଅଧିକ ଆମେ ଜାଣିନାହାନ୍ତି। ଆହୁରି ଅନେକ ଗୁଡ଼ିଏ ଲକ୍ଷଣ ଅଛି। ଯେଭଳି ଭାବରେ ତାର ଆଉ ଅନେକ ଲକ୍ଷଣ ଥିଲା, ଡାହାଣ ଗାଲରେ ଗୋଟିଏ କଟା ଚିହ୍ନ ଥିଲା, ସେ ଚାଲିଲା ବେଳେ ଟିକେ ଲିମ୍ପିଂ ହେଉଥିଲା, ଏ ସମସ୍ତ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ତେଣୁ ସେ ନାଉନର ଆହୁରି ମଧ୍ୟ କ୍ୟାରେକ୍ଟରିଷ୍ଟିକ୍ସ ସବୁ ଅଛି, ଆମେ ଜାଣିବା। ପ୍ରଥମେ ଜାଣିଲେ ଏଇଟା ସବଜେକ୍ଟ ହେଇପାରୁଛି, ଅବଜେକ୍ଟ ହେଇପାରୁଛି। ତାପରେ ଆମେ ଜାଣିବା ଏଇଟା ପ୍ରିପୋଜିସନ ଅବଜେକ୍ଟ ମଧ୍ୟ ହେଇପାରିବ। ତାପରେ ଆମେ ଜାଣିବା ଏଇଟା ବି ଭର୍ବର କମ୍ପ୍ଲିମେଣ୍ଟ ମଧ୍ୟ ହେଇପାରିବ। ତାପରେ ଆମେ ଜାଣିବା ଏଇଟା ମଧ୍ୟ ଆପୋଜିସନ କ୍ଷେତ୍ରରେ ରହିପାରିବ। ତେଣୁ ଆଉ ଗୋଟିଏ କ୍ଲାସରେ ମୁଁ ଭାବୁଛି ଏଇ ନାଉନ୍ କ୍ଲଜ୍କୁ ମୁଁ କମ୍ପ୍ଲିଟ୍ କରିବି। ତାପରେ ଆମେ ଆଡଜେକ୍ଟିଭ କ୍ଲଜ୍କୁ ଆସିବା। ଆସନ୍ତାକାଲି ନିଶ୍ଚିତ ଭାବରେ ମୁଁ ତୁମମାନଙ୍କର ଆଟେନସନ ଡ୍ର କରିବି ଏଇ ନାଉନ୍ କ୍ଲଜ୍ର ଶେଷ ଅନଲାଇନ୍ କ୍ଲାସକୁ। Dear viewers, before putting full stop on my online class today, I put three requests before you. Please like my channel, please share my channel to your dear and dear ones so that each and everyone can get this facility, and please subscribe my channel so that I will get encouragement and I can bring several important and inspiring videos for you. Thanking you all.